ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ ଆଉ ଇଏ ହେଉଛି ମୋ କାକା ଝିଅ ଭଉଣୀ। ଇଏ ମୋ ସାଙ୍ଗର ଭାଇ, ମୋ କ୍ଲାସମେଟ୍। ଆଉ ଇଏ ହେଉଛି ମୋ ଦିଦି, ତା ଝିଅକୁ ଧରିକି ବସିଛି। ଆଉ ଏଇଟା ହେଉଛି ମୁଁ। ଛୁଟିରେ ଯେବେ ବି ଆମେ ସମସ୍ତେ ଗାଁରେ ଏକାଠି ଥିବୁ, ଆମକୁ ରୋଷେଇ ଦାୟିତ୍ୱଟା ଦେଇଦିଅନ୍ତି ମା' ମାନେ। ତ ଆମେ 10ଟା ଭିତରେ କେମିତି ରୋଷେଇ ସାରିକି ଜଣଙ୍କ ଘରକୁ ଯାଉ, ଯାହା ଘରକୁ ବି ହେଲେ ଗୋଟେ ଜଣଙ୍କ ଘରକୁ ସମସ୍ତେ ଖାଇବା ନେଇକି ଯିବୁ, ସେଇଠି ଏକାଠି ମିଶିକି ଖାଇବୁ। 2 ବର୍ଷ ପରେ ପୁଣି ଆଜି ଆମେ ମିଶିକି ଖାଇଲୁ। ମୋ ଦିଦି ଆଉ ମୋ ସାଙ୍ଗ ତା ଶାଶୁ ଘରୁ ଆସିଛନ୍ତି ଆଉ ମୋ ଭଉଣୀ ସେ ତା କଲେଜରୁ ଆସିଛି। ତ ରୋଷେଇ ସାରିକି ମୋ ସାଙ୍ଗ ଘରକୁ ଖାଇବା ନେଇକି ପଳେଇଥିଲୁ ସମସ୍ତେ। ତ ସେଇଠି ମିଶିକି ସମସ୍ତେ ଖାଇଲୁ। କେତେ ଦିନ ପରେ ପୁଣି ସେଇ ପୁରୁଣା ଜିନିଷ ସବୁ ମନେ ପଡ଼ିଗଲା, ବହୁତ ମଜା ଲାଗିଲା ଆଜି। ଦେଖନ୍ତୁ, ଠିକ୍ ଖାଇବା ସମୟରେ ପାଖ ପଡ଼ୋଶୀ ଘରୁ ମୋ ସାଙ୍ଗ ଘରକୁ ଗୋଟେ ପ୍ଲେଟ୍ ଚିକେନ୍ ନେଇକି ଆସିଥିଲେ। ତ ସେଇ ଟାଇମ୍ରେ ଦେଖନ୍ତୁ, ମୋ ସାଙ୍ଗ କେମିତି ଲୁଚିକି ଏପଟେ ଖାଉଛି, କାହିଁକିନା ମୋ ଦିଦି ଆଉ ମୋ ସାଙ୍ଗ ସେମାନେ ଗୁରୁବାର ବୋଲି ଆଜି ଖାଉନାହାନ୍ତି। ହେଲେ ମୋର ଟିକେ ଇଚ୍ଛା ଥିଲା, ହେଲେ ମୁଁ ଏମାନଙ୍କ ଚକ୍କରରେ ଖାଇପାରିଲିନି। ସେଥିପାଇଁ ମୋ ମନ ଦୁଃଖ।